ସର୍ଟକଟ୍ରେ ଚମ୍ପିଆନ, ସର୍ଟକଟ୍ରେ। ଗାଇସ୍, ଗାଇସ୍, ଦେଖ ଗାଇସ୍, ଗାଇସ୍। ହଁ ୟା ଭାଇ ହାରି ଯାଇଛି, ଭାଇ ହାରି ଯାଇଛି, ଭାଇ ହାରି ଯାଇଛି। ଦିଲୀପ champion, finisher, finisher, finisher. ବାह, champion, champion. ତ ଗାଇଜ୍, ଆମର ସେକେଣ୍ଡ ରାଉଣ୍ଡଟା ସରିଯାଇଛି। ଆମର ସବୁ ସେଟ୍ଟା ଆମର 3-3 ମିନିଟ୍ କରାହେଉଛି। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ମାଇ ଭାଇ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଏଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ଆମେ ତ ଷ୍ଟ୍ରେଚିଂ ଫେଚିଂ କରିସାରିଲୁ।
ଭାଇ, ମୋର ଟୋପି ନେଇଗଲେ ଭାଇ।
ଭାଇ, ସକାଳ ସକାଳ ଟିକେ ତାବଲା ବଜାଇବାକୁ ମିଳୁଛି।
ଭାଇ, ମୋର ଟୋପି ନେଇଗଲେ ଭାଇ। ଗାଇସ୍, ଆସିଗଲା ମୋ ଟୋପି।
ଆସିଗଲା।
ଭାଇ, ମାଇ ଭାଇକୁ ସପୋର୍ଟ କର, ଲାଇକ୍ କର, କମେଣ୍ଟ କର, ସେୟାର କର, ପୁରା ପୁରା ଚୁକମାର କରିଦିଅ।
ତ ଚલો ଗାଇଜ୍, ତ ଏବେ ଆମେ ଟିକେ ରନିଂ କରିଦା 8 ରାଉଣ୍ଡ ଖଣ୍ଡେ। ଚલો ଗାଇଜ୍, ତ ଏବେ ଆମେ ଟିକେ ରନିଂ କରିବୁ 8 ରାଉଣ୍ଡ ଖଣ୍ଡେ। ତ ଚଲ, ଏକଲା ଆଉ କ'ଣ କହିବୁ?
ଆଉ ଆମେ ତ ଏବେ ରନିଂ ମାରି ଚାଲିଛୁ, ଷ୍ଟାର୍ଟ କରିଦେଇଛୁ। ତ ତା ଆଗକୁ ଦେଖିବେ କ'ଣ କ'ଣ ଅଛି। ହେଲେ ଆମେ କାଲି ପରଦିନ ମ୍ୟାଚ୍ ଯିବୁ ନା, ତ ସେଥିପାଇଁ ଟିକେ ହାଲକା ଏବେ ହାଲକା ଫାଲକା କରିବୁ ଆଉ।
କିଛି ହାଲକା ନାହିଁ, ହାର୍ଡ କରିକି ଯିବା କଥା ନା।
ନାଇଁ, ହାର୍ଡ କରିକି ଗଲେ ପୁଣି ଟ୍ରାଭେଲିଂରେ ପୁଣି ପ୍ରଭାବଟା ପଡ଼ିଯିବ ନା, ହଁ ନା ନାଇଁ ଭାଇ?
କାଲି ତ ଯିବ, ଆଜି ଥୋଡ଼ି ନା ଯିବ।
ହଁ, ଆଉ ଆମ ଭାଇକୁ ସବୁବେଳେ ଭାଇ ଟିକେ ସପୋର୍ଟ କର, କାହିଁକିନା ତମ ପାଇଁ ଆମେ ଏଇଟା ବ୍ଲଗ୍ କରୁଛୁ। ଅଧିକ ଟିକେ ସେୟାର କମେଣ୍ଟ କର ଗାଇସ୍।
ଚલો ଗାଇଜ୍, ତ କଣ୍ଟିନ୍ୟୁ। ଏବେ ଆମେ ରନିଂ କରିବୁ 8 ରାଉଣ୍ଡ, ତାପରେ
କୋଉ ଭାଇକେ ଭଲଟା ବନେଇବୁ ସେଇଟା ଆମକୁ କମେଣ୍ଟ ମାଧ୍ୟମରେ।
ଆମର ରନିଂ ଏକ୍ସରସାଇଜ ଥିଲା, ତ ଆମେ କରିସାରିଲୁ। ତ ଗ୍ରାଉଣ୍ଡରେ ପୁରା ପାଣି ପକେଇକି ପୁରା ରେଡ଼ି। ଏବେ ପୁରା ଟିକେ ଗାର ପାଟ ଟାଣୁଛନ୍ତି। ତାପରେ ଆମର ଯାହା ସ୍କିଲ୍ କରିବାର ଥିବ, ନହେଲେ ଯାହା ଖେଳିବାର ଥିବ ପ୍ରାକ୍ଟିସ୍, ତାପରେ କରିବୁ। ତ ଏବେ ତ ଆମର ଗୋଟେ ଅଛି ଆଉ।
ଟିମ୍ ସ୍ପିରିଟ୍ ଦେଖ ଭାଇ।
ତ ଗାଇଜ୍, ଆମର ଗୋଟେ ମାନେ ଇନଡିସିପ୍ଲିନ୍ ଗୋଟେ କାମଟା ଗୋଟେ କରିଦେଇଥିଲୁ। ତ ଆମର ଯାହା ପନିଶମେଣ୍ଟ।
ନ କହିକି ଗଲେ ଏଇ ବାଗିଆ ବୁଝିପାରୁଛୁ। ଚାଲ ଚାଲ ଗୁରୁ। ସହି ଗୁରୁ, ତୁ ବହୁତ ପଛରେ ଅଛୁ ଗୁରୁ।
ତାଙ୍କର ବନାବେ, ଆମର ଆମର ଯାହା ପନିଶମେଣ୍ଟ ଥିଲା, ତ ଆମେ ପନିଶମେଣ୍ଟ କରିସାରିଲୁ। ତ ଏବେ ଆମର ଚାଲ, ଏବେ ଆମେ ଟିକେ ଖେଳିଦା। ଖେଳି ସାରିଲା ପରେ ବ୍ରେକଫାଷ୍ଟ କରିବାକୁ। ଆମର ଯାହା ଆମର ଆଜି ସ୍କିଲ୍ ହେଉଥିଲା, ଯେମିତିକି ଆମର ବ୍ୟାଚେସ୍ ସେଟ୍, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏମିତି ବ୍ୟାଚେସ୍ ସେଟ୍ ଆମର ଚାଲିଥିଲା। ତ ଆମର ଯାହା ଥିଲା ଖେଳଟା ତ ଆମେ ଖେଳି ସାରିଲୁ। ତ ବ୍ରେକଫାଷ୍ଟ କରିକି ଆଇବୁ, ପୁଣି ଆଉ ପ୍ରାକ୍ଟିସ୍ ଅଛି 10ଟାରୁ 11ଟା। ତ ଚାଲ ଭାଇ, ଆମର ଯାହା ବ୍ରେକଫାଷ୍ଟ ଥିଲା, ତ ଆମେ ବ୍ରେକଫାଷ୍ଟ ତ କରିକି ଆଇଲୁ। ତ ଏବେ ଆମେ କରିବୁ, ଏବେ ତ 9:30 ହେଇଛି, 9:45ରେ ଷ୍ଟାର୍ଟ କରି 10:30 ଯାଏଁ ଆମେ ଖେଳିବୁ, ତାପରେ ରୁମ୍କୁ ଯିବୁ। ତ ଆମର ଆଉ ମାତ୍ର 2 ଦିନ ହାତରେ ଟାଇମ୍ ରହିଲା। ତ ମାନେ ଆସନ୍ତାକାଲି ତ ଆମର କିସ୍ ୟୁନିଭର୍ସିଟି ପିଲା ଯିବେ ଖେଳିବାକୁ କୋଲକାତା। ତାପରେ ଆମେ ବାହାରିବୁ 2 ତାରିଖ ଦିନ। ତ ଚାଲ, ଆଉ ହାତରେ ଟାଇମ୍ ବି ନାହିଁ। ତ ସେଥିପାଇଁ ଏବେ ଏଠି ଆମର ଟିକେ ଷ୍ଟ୍ରେଚିଂ ଫେଚିଂ କରିବୁ, ଯାହା ଆମର ପ୍ରାକ୍ଟିସ୍ ଥିବ ପ୍ରାକ୍ଟିସ୍ କରିବୁ, ତାପରେ ଯିବୁ ରୁମ୍କୁ। ତ ଗାଇଜ୍, ଆମର ଯାହା ଷ୍ଟ୍ରେଚିଂ ଆଉ ରନିଂ କରିବାର ଥିଲା, ତ ଆମେ ଏବେ କରିସାରିଲୁ। ଏବେ ଟିକେ ଯିବା, ଟିକେ ପାଣି ପିଇଦା। ପାଣି ପିଇ ସାରିଲା ପରେ ଆଉ ଏବେ ଆମର ରନିଂ ସ୍କିଲ୍ଟା ଟିକେ ହେବ। ତ ଦେଖିପାରୁଥିବେ, ଏଠି ମାର୍କର ବି ସବୁ ବୁଧିଆ ରଖି ସାରିଲାଣି। ତ ଏବେ ଆମେ ଟିକେ ପାଣି ପିଇବୁ, ପାଣି ପିଇ ସାରିଲା ପରେ ଓହ୍ଲେଇବୁ ଗ୍ରାଉଣ୍ଡକୁ ଆଉ। ତ ଚାଲ, ଏଇନା ଟିକେ ପାଣି ପିଇବା ଭାଇ। ତ ଚାଲ, ଦେଖ ଭାଇ, ସେପଟେ ଆମର ବୁଧିଆ କନ୍ ମାର୍କର ସବୁ ରଖିଲାଣି। ତ ଏବେ ଆମର ଏଇଠି ରନିଂ ସ୍କିଲ୍ଟା ହେବ, କାହିଁକିନା ଟାଇମ୍ ଟିକେ ବାହାରୁନି ଆମର, ମିନିମମ୍ ମିନିଟେ ଉପରେ ଖେଳିବାର ଅଛି। ତ ଚାଲ, କନ୍ ଫନ୍ ତ ରଖି ସାରିଲା ଆମର ବୁଧିଆ। ତାପରେ ଏଇନା ଟିକେ ଏବେ ଆମେ କରିଦେବୁ ସ୍କିଲ୍ ଆଉ। ତ ଚାଲ, ଆଜି ଟିକେ ଖରା ହେଉନି କେମିତି ହେଲେ, ନହେଲେ ଡେଲି ଖରା ହୁଏ ପ୍ରବଳ।
ଆଜି ଟିକେ ଖରା କମିଯାଇଛି। Srishant guys, traffic police, traffic police. ଏଇଠି ରହିଲା ଆମର ଲିଡର। ନାଇଁ, ଲିଡର, ଲିଡର, ଲିଡର। ଆମର ବାଘି ଫୁଟବଲ ପ୍ଲେୟର, କିନ୍ତୁ କ'ଣ କରିବା, ୟୁନିଭର୍ସିଟି ଖେଳିବା ପାଇଁ ଟିକେ ଆସିଛି ଖୋଖୋ ଖେଳିବା ପାଇଁ, ନା କ'ଣ କହୁଛୁ ବାଘି? ଆଉ ଖୋଖୋରେ ଯାଅ ଗୋଟେ ୟୁନିଭର୍ସିଟି ଗୋଟେ ଖେଳିବ ଆମର ବାଘି। ଆଉ ତ ଚାଲ, ଏବେ ଆମର କଣ୍ଟିନ୍ୟୁ ପ୍ରାକ୍ଟିସଟା ରହିବ, ତାପରେ ଯିବୁ ରୁମ୍କୁ। ରନିଂ ସ୍କିଲ୍ଟା କରାହେଉଛି। ଆମର ତିନିଟା ସେଟ୍ ଆମର କରାହେଇଛି, କାହିଁକିନା ଗୋଟେ ଚେନ୍ ଖେଳିବୁ, ଆଉ ଗୋଟେ 1 2 3, ତାପରେ 6, ତାପରେ ଆଉ ଗୋଟେ ରହିଲା ଆମର 3 6 9। ତ ଦେଖିପାରୁଥିବେ ଗାଇସ୍, ଇଏ ରହିଲା ଆମର 1 2 3, ତାପରେ 6। ଆଉ ଏଇଟା ଆମେ ଖେଳୁଛୁ, ଚେନ୍ ଖେଳୁଛୁ। ଆଉ ସେପଟେ ରହିଲା ଆମର 3 6 9। ଦେଖ ଗାଇସ୍ ଏମିତି। ତ ଏବେ ଆମେ ଗୋଟେ ସେଟ୍ କରିସାରିଲୁ। ଆମେ ଗୋଟେ ସେଟ୍କୁ ଆମେ 3 ମିନିଟ୍ ଲେଖା କରୁଛୁ। ତାପରେ ପୁଣି ଆଉ ଏବେ ଆଉ ଦୁଇଟା ସେଟ୍ ଅଛି, ତାପରେ କରିବୁ। ତ ଚାଲ କଣ୍ଟିନ୍ୟୁ। ତ ଗାଇଜ୍, ଆମର ସେକେଣ୍ଡ ରାଉଣ୍ଡଟା ସରିଯାଇଛି। ଆମର ସବୁ ସେଟ୍ଟା ଆମର 3-3 ମିନିଟ୍ କରାହେଉଛି। ତ ଆମ ସେକେଣ୍ଡ ରାଉଣ୍ଡ ସରିଗଲା। ତ ଏବେ ଆମର ଲାଷ୍ଟ ରାଉଣ୍ଡ ହେବ, ତାପରେ ଫିନିଶ୍, ଦେନ୍ ରୁମ୍କୁ। ତ ଚલો ଗାଇଜ୍, କଣ୍ଟିନ୍ୟୁ। ଆମର ଯାହା ରନିଂର ସ୍କିଲ୍ ଥିଲା, ଆମେ ତିନିଟା ସେଟ୍ କରିଥିଲୁ, ତାର ତିନିଟା ସେଟ୍ ତ କରିସାରିଲୁ। ଏବେ ତ ଆମେ ଲାଷ୍ଟ ରାଉଣ୍ଡ ଥିଲା, ତ ସେଇଟା ବି ଆମର ସରିଯାଇଛି। तो गाइस, बहुत हार्ड हो रहा है सच में, इतना धूप में ना ऐसे दौड़ रहे हैं। ତ ଚલો ଗାଇସ୍, ଏବେ ଆମେ ଟିକେ ପାଣି ପିଆ ପିଇ କରିବା, ତାପରେ ଲାଇନ୍ ଅପ୍ କରି ସାରିଲା ପରେ ଡାଇରେକ୍ଟ ରୁମ୍କୁ। ତ ଚલો, ଯାହା ଆମର ସ୍କିଲ୍ ଥିଲା ତ ଆମେ ସ୍କିଲ୍ କରିସାରିଲୁ। ତ ଏବେ ଯିବୁ ରୁମ୍କୁ। ତ କାହିଁକିନା ଆମେ ସୁପ୍ ସବୁ ଏଇଠି ଆମେ ରଖିକି ଯିବୁ, କାହିଁକିନା ପିନ୍ଧିକି ଆମର ଝାଳ ହେଇଯାଇଥାଏ ନା, ତ ରୁମ୍କୁ ନେଲେ ଟିକେ ସ୍ମେଲ୍ ଟିକେ ହେଇଯାଏ। ତ ସେଥିପାଇଁ ଆମେ ଏଇ ଫିଲ୍ଡରେ ହିଁ ଛାଡ଼ିକି ଯାଉ, କାହିଁକିନା ଟିକେ ଶୁଖିବ ଖରା ହେଲେ। ତ ଚାଲ, ଏବେ ଆମକୁ ରୁମ୍କୁ ଯିବୁ। ରୁମ୍କୁ ଗଲା ପରେ ଟିକେ ରେଷ୍ଟ ନେବି, ତାପରେ କୁଲ୍ ଡାଉନ୍ ବି କରିବାର ଅଛି, ତ ତାପରେ ଲଞ୍ଚ। ତ ଚାଲ ଗାଇସ୍, ଗୁଡ୍ ଆଫ୍ଟରନୁନ୍। ପୁଣି ଆଉ ଥରେ ପଡ଼ିଆରେ ଆସି ମୁଁ ପହଞ୍ଚି ଯାଇଛି ଗାଇସ୍। ତ ଦେଖିପାରୁଥିବେ, ଇଏ ରହିଲା ଆମ ପଡ଼ିଆଟା। ତ ସବୁ ଆସିକି ପହଞ୍ଚି ଯାଇଛନ୍ତି ଆମର ସବୁ ସିନିୟର ବଏଜ୍ ମାନେ। ତ ମୁଁ ଆଜି ତ ଗାଧେଇନି ଗାଇସ୍, କାହିଁକିନା ମର୍ଣ୍ଣିଂ ଟାଇମ୍ରେ ପ୍ରାକ୍ଟିସ୍ କରିକି ଯାଇକି ଡାଇରେକ୍ଟ ମୁଁ କୁଲ୍ ଡାଉନ୍ କଲି। କୁଲ୍ ଡାଉନ୍ କଲା ପରେ ଡାଇରେକ୍ଟ ସେମିତି ଶୋଇପଡ଼ିଲି। ତ ଲଞ୍ଚ ଟାଇମ୍ରେ ବି ମୁଁ ସେମିତି ନ ଗାଧେଇକି ଖାଇକି ଗଲି। ତାପରେ ଆଇଲା ବେଳକୁ ତ ଟିକେ ଗୋଟେ ଘଣ୍ଟା ଖଣ୍ଡେ ରେଷ୍ଟ ନେଇକିରି ପୁଣି ପଳେଇ ଆଇଲି ପ୍ରାକ୍ଟିସ୍କୁ। ତ ସେଥିପାଇଁ ଗାଇସ୍ ମୁଁ ଗାଧେଇନି। ତ ଯାହା ପ୍ରାକ୍ଟିସ୍ ପରେ ହିଁ ମୁଁ ଗାଧେଇବି, ଇଭିନିଂରେ ହିଁ ଗାଧେଇବାକୁ ପଡ଼ିବ। ତ ଚାଲ, ଏବେ ଆମର ଲାଇନ୍ ଅପ୍ ହେବ। ଲାଇନ୍ ଅପ୍ ହେଇସାରିଲା ପରେ ଆମର ଯାହା ରନିଂ ଆଉ ଷ୍ଟ୍ରେଚିଂ କରିବାର ଥିବ, ତ ଆମେ ସେଇଟା କରିସାରିବୁ। ଗାଇଜ୍, ଆମର ଯାହା ରନିଂ ଏକ୍ସରସାଇଜ୍ କରିବାର ଥିଲା, ତ ଆମେ କରିସାରିଲୁ। ତ ଦେଖିପାରୁଥିବେ, ଏଇଠି ଏବେ ଆମର ବାବୁଲି ଗ୍ରାଉଣ୍ଡରେ ପୁରା ପାଣି ପକାପକି ଚାଲିଛି। ତ ଚାଲ, ଏବେ ପାଣି ପକାପକି କରିସାରିଲା ପରେ ଆମର ଖେଳ ହେବ। ତ ଚାଲ ନା, ଟିକେ ପାଣି ପିଆ ପିଇ କରିଦେବୁ, ତାପରେ ଗ୍ରାଉଣ୍ଡକୁ ଓହ୍ଲେଇବୁ ଆଉ। ତ ଗାଇଜ୍, ପୁରା ଦେଖ, ପୁରା ଅନ୍ଧାର କରିଦେଇଛି, ପୁରା ଅନ୍ଧାର। ଦେଖ ଗାଇଜ୍, ବର୍ଷା ହେବ ବୋଧେ ସାୟଦ। କ'ଣ କରିବା, ଫିର୍ ବି ଆମର ଗ୍ରାଉଣ୍ଡରେ ତ ସବୁ ପାଣି ପକା ସରିଲା। ତେବେ ଆମେ ହାଫ୍ ହାଫ୍ କୋର୍ଟ ଖେଳିବା ପୁରା। ତ ଗାଇଜ୍, ଆମେ ହାଫ୍ କୋର୍ଟ ଖେଳିବୁ ଏଇଠି, ଏଇପଟେ ଏପଟେ ପୁରା ହାଫ୍ କୋର୍ଟ। ତ ଦେଖିପାରୁଥିବେ, ପୂଜା ଏବେ ଏଇଠି ଗାର ଫାର ଟିକେ ଟାଣୁଛୁ। ତ ଚାଲ, ହାଫ୍ ହାଫ୍ ହାଫ୍। ଦେଖ ଗାଇଜ୍, ସେପଟେ ଆମର ଝିଅ ପିଲାମାନେ ସେପଟେ ମ୍ୟାଚ୍ ଖେଳୁଛନ୍ତି ତାଙ୍କର ଡିଭାଇଡ଼ ହେଇକିରି।
ହେଲା, ପାଣି ନେଇକି ଆ 2 ବାଲ୍ଟି ଖଣ୍ଡେ। ଚલો ଗାଇଜ୍, ଏବେ ତ ଆମର ଟିମ୍ ଡିଭାଇଡ଼ ହେବ। ଟିମ୍ ଡିଭାଇଡ଼ ହେଇସାରିଲା ପରେ ଆଜି ଆମର ତ ହାଫ୍ କୋର୍ଟର ମ୍ୟାଚ୍ଟା ହେବ। ସର୍ଟ ଗ୍ରାଉଣ୍ଡରେ ଖେଳୁଛୁ, ବହୁତ ମଜା ଲାଗୁଛି। ତ ଦେଖିପାରୁଥିବେ ଗାଇଜ୍, ଇଏ ରହିଲା ଆମର ସର୍ଟ ଗ୍ରାଉଣ୍ଡଟା। ତ ଏପଟେ ଦେଖ, ଏ ରହିଲା ଆଉଟ୍ ଲାଇନ୍ଟା, ଆଉ ସେପଟରେ ସେଇଟା ରହିଲା ଆଉଟ୍ ଲାଇନ୍ଟା, ଏ ମାର୍କଟା ଦେଖିପାରୁଥିବେ। ବହୁତ ମଜା ଆ ରହା ଗାଇଜ୍ ସତରେ। ତ ଆମର ତ ଫାଷ୍ଟ ଇନିଂସ ସରିଯାଇଛି, ତ ଏବେ ଆଉ ଥରେ ସେକେଣ୍ଡ ଇନିଂସଟା ଷ୍ଟାର୍ଟ ହେଇଯିବ। ତ ଚାଲ, ଏବେ ଆମର ଡିଫେନ୍ସ ଲାଇନ୍ ଅଛି। ଗାଇଜ୍, ପୁରା ଦେଖ, ପୁରା ଅନ୍ଧାର, ପୁରା ଅନ୍ଧାର ହେଇଯାଇଛି ଗାଇଜ୍। ଫିର୍ ବି ଆମର ଖେଳ ଚାଲିଛି। ଦେଖ ଗାଇଜ୍, ଆମର ଏଇ ସର୍ଟ ଗ୍ରାଉଣ୍ଡରେ ଆମର ଖେଳ ହେଉଛି। ତ ଦେଖିପାରୁଥିବେ, ମଜା ଲାଗୁଛି ଗାଇଜ୍ ସଚ୍ ମେଁ। ଦେଖ ଗାଇଜ୍, ଦେଖ, ସର୍ଟ କୋର୍ଟରେ ଆମର କେମିତି ଖେଳ ହେଉଛି। ଦେଖ ଗାଇଜ୍, ମୌସମ ଦେଖ, ପୁରା ପୁରା ଅନ୍ଧାର କରିଦେଇଛି। ପୁରା ବର୍ଷା ହେବାର ସମ୍ଭାବନା 100%। ତ ଚାଲ ଗାଇଜ୍, ତ ଏବେ ଆମର ଖେଳି ସାରିଲା ପରେ ଆମେ ବି ଅଫ୍ କରିବୁ, କାହିଁକି ନା ପୁରା ଅନ୍ଧାର କରିଦେଲାଣି। ଚଲ, ପୁରା ଅନ୍ଧାର, ଅନ୍ଧାର, ଅନ୍ଧାର ଦେଖିଲି। ଦେଖ ଗାଇଜ୍, ଦେଖ। ଡାଇରେକ୍ଟ ତୁମ ଦେଖ ଗାଇଜ୍, ଦେଖ। ଏଣ୍ଟ୍ରି। ସର୍ଟ କୋର୍ଟରେ ଚମ୍ପିଆନ, ସର୍ଟ କୋର୍ଟରେ। ଗାଇଜ୍, ଗାଇଜ୍, ଦେଖ ଗାଇଜ୍, ଗାଇଜ୍। ୟା ଭାଇ ହାରି ଯାଇଛି, ଭାଇ ହାରି ଯାଇଛି, ଭାଇ ହାରି ଯାଇଛି। ଦିଲୀପ champion, finisher, finisher, finisher. ବାह, champion, champion. ଦେଖ ଗାଇଜ୍। ତ ଚલો ଗାଇଜ୍, ତ ଏବେ ଆମର ଯାହା ଖେଳିବାର ଥିଲା ତ ଖେଳି ସାରିଲୁ। ଆଉ ଖେଳିଥାନ୍ତୁ, କାହିଁକି ନା ଆମର ପାଗ ପୁରା ଦେଖିପାରୁଥିବେ ଗାଇଜ୍। ତ ମୁଁ ଦେଖେଇଥିଲି ଆପଣମାନଙ୍କୁ, ପୁରା ଅନ୍ଧାର କରିଦେଇଛି। ବର୍ଷା ହେବାର ପୁରା 100%, ବର୍ଷା ହେବାର ପୁରା 100% ଗାଇଜ୍ ସତରେ। ତ ଚାଲ, ଏବେ ତ ଆମେ ଯାହା ଖେଳା ଖେଳି କରିସାରିଲୁ, ତ ଏବେ ଆମେ ଟିକେ ଲାଇନ୍ ଅପ୍ କରିବୁ। ଲାଇନ୍ ଅପ୍ କରିସାରିଲା ପରେ ରୁମ୍କୁ। ତ ଚલો ଗାଇଜ୍। ତ ଗାଇଜ୍, ଆମର ଯାହା ଖେଳ ଥିଲା ତ ଆମେ ଖେଳି ସାରିଲୁ। ତ କାହିଁକି ନା ଏବେ ଗଲେ ବି ଟିକେ ମୋର ଏଡ଼ିଟ୍ ବି କରିବାର ଅଛି, କାହିଁକିନା ମୋତେ ଏଡ଼ିଟ୍ କରିବା ପାଇଁ ଟାଇମ୍ ହେଉନି। ସେଥିପାଇଁ ମୁଁ ଡେଲି ଏତିକିରେ ହିଁ, ମାନେ ଖେଳ ସରିଲା ପରେ ହିଁ ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ତ କାହିଁକି ନା ଗଲେ ଏଡ଼ିଟ୍ କରିବାକୁ ହେବ ନା, ତ ସେଥିପାଇଁ ମୁଁ ଏବେ ହିଁ ଏଣ୍ଡ କରୁଛି। ତ I Hope ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ବ୍ଲଗ୍ ଦେଖାବା ଗାଇଜ୍, ବାଏ।